ବନ୍ଧୁକ ଧରା ହାତରେ ଲାଗିଛି ମେହେନ୍ଦି। ଦିନେ ଘଞ୍ଚ ଜଙ୍ଗଲରେ ବୁଲୁଥିଲେ, ନୀରିହ ଜୀବନ ନେଉଥିଲେ। ଏବେ ସେଇ ହାତ ସମାଜର ମଙ୍ଗଳ ପାଇଁ ଉଠିଛି। ସମାଜର ମୁଖ୍ୟ ଧାରାକୁ ଫେରିଛନ୍ତି ଦୁଇ ସାଥୀ। ଖାଲି ଫେରି ନାହାନ୍ତି ତ, ହାତକୁ ଦୁଇ ହାତ ହୋଇ ସୃଷ୍ଟି କରିଛନ୍ତି ଉଦାହରଣ। ପରିବର୍ତ୍ତନ ଓ ବିଶ୍ୱାସର ନିଚ୍ଛକ କାହାଣୀ ବୟାନ କରୁଛି ଅନେକ କିଛି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ଏବେ ଥାନାରେ କରିଛନ୍ତି ବିବାହ। ବେକରେ ବରଣମାଳା ପଡ଼ିଛି ଆଉ ପୂରା ଧୁମଧାମରେ ହୋଇଛି ବାହାଘର। ସାଗର ଡିଡୋ ଓ ସଚିଲା ମାଣ୍ଡଭି ସାତ ଜନ୍ମର ସାଥୀ ହୋଇ ଚାଲିବାର ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ମାଓ ପ୍ରଭାବିତ କାଙ୍କେର ଜିଲ୍ଲାର ପାଖଞ୍ଜୁରିରୁ ଚିତ୍ର ବୟାନ କରୁଛି ଅନେକ କିଛି। ବୈଦିକ ରୀତିନୀତିରେ ପଡ଼ିଥିଲା ହାତଗଣ୍ଠି। ବିବାହ ମଣ୍ଡପ ପାଲଟିଥିଲା ପାଖଞ୍ଜୁର ପୋଲିସ ପୋଷ୍ଟ। ପଡୁଥିଲା ଫୁଲ, ବାଜୁଥିଲା ବାଜା। ସାକ୍ଷୀ ସାଜିଥିଲେ କିଛି ଖାକି ବାବୁଙ୍କ ସହ ଦେଖଣାହାରୀ। ଏମିତିକି କନ୍ୟାଦାନ ବି କରିଥିଲେ ପୋଲିସ କର୍ମଚାରୀ। ବିବାହ କେବଳ ଦୁଇଟି ମନର ମିଳନ ନୁହେଁ, ବରଂ ଚିନ୍ତାଧାରାର ବିଜୟ, ଯାହା ସମାଜକୁ ବନ୍ଧୁକ ସହିତ ନୁହେଁ, ବରଂ ବିଶ୍ୱାସ ସହିତ ଏକ କରିବ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର ସାଗର ଏବଂ କନ୍ୟା ସଚିଲା ଏବେ ଗୁପ୍ତ ସେବାକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ସେହି ବ୍ୟବସ୍ଥାର ଅଂଶ, ଯିଏ ପୂର୍ବରୁ ସେମାନଙ୍କୁ ବିରୋଧ କରୁଥିଲା। ଧୀରେ ଧୀରେ ସେମାନେ ପରସ୍ପର ସହିତ ପରିଚିତ ହୋଇଥିଲେ ଓ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ।
आज सागर साहब शादी करने जा रहे हो, कैसा महसूस कर रहे हो? अच्छा लग रहा है?
अच्छा लगा।
कैसे लिए फैसला अचानक से?
हम लोग ना दोनों पसंद से की।
कब सरेंडर हुए थे?
2024।
शादी करने जा रहे हैं, कैसा लग रहा है आपको?
अच्छा लग रहा है।
हाँ। कैसे फैसला लिए शादी करने का?
वो मैं फैसला
कब सरेंडर किए थे आप?
2024 में।
तो संजीला से शादी करने का फैसला कैसे लिए?
बहुत ही ऐसा होता है।
पसंद आ गया उसके लिए?
हाँ।
ସେପଟେ ଏପରି ବିବାହକୁ ନେଇ ସବୁଠି ମିଳିଛି ବାହବାହ। ଷ୍ଟେସନ ଇନଚାର୍ଜଙ୍କଠାରୁ ସ୍ଥାନୀୟ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ବାରି ହୋଇ ପଡୁଥିଲା ଖୁସି ଓ ଆନନ୍ଦର ପରିଭାଷା। ପଖାଞ୍ଜୁର ପୋଲିସ ଷ୍ଟେସନ କେବଳ ଆଇନ ଶୃଙ୍ଖଳାର କେନ୍ଦ୍ର ନୁହେଁ, ବରଂ ନୂତନ କାହାଣୀର ଜନ୍ମସ୍ଥାନ ଥିଲା ବୋଲି ଚର୍ଚ୍ଚା ହେଉଛି। ଶାନ୍ତି, ପ୍ରେମ ଓ ବିଶ୍ୱାସର ପୋଲିସ ପଦକ୍ଷେପ ଏକ କାହାଣୀ ସୃଷ୍ଟି କରିଛି, ଯାହା ଆମକୁ କୁହେ ଶାନ୍ତିର ପଥ ଗୁଳିରେ ନୁହେଁ, ବରଂ ପ୍ରେମରେ ଅଛି।
दोनों गोपनीय सैनिक जो कि पहले नक्सल संगठन से जुड़े हुए थे, जो आज से करीबन कुछ महीने पहले सरेंडर हुए हैं और दोनों के बीच में सहमति बनी कि हम एक दूसरे से शादी कर लेते हैं। पता चला हम दोनों प्रभारियों को, गोंडाहुर प्रभारी और पखांजूर थाना प्रभारी को, तो हमने निर्णय लिया कि जो मंदिर का उद्घाटन होगा उस समय दोनों का विवाह करा के इनको सामाजिक जो रीति रिवाज है उसमें से गुजर के अपना सामाजिक जीवन में व्यतीत करे बोल के निर्णय लिया।
पुलिस ये संदेश देना चाहती है, जैसे कि हमारे माननीय गृह मंत्री और केंद्रीय गृह मंत्री, राज्य के गृह मंत्री लगातार नक्सलियों से अपील कर रहे हैं कि वो हथियार छोड़े और मुख्य धारा में जुड़ जाए। और उसी तरह तहत में अगर देखा जाए तो सागर जो कि सुकमा जिले का रहने वाला है और संचीला बीजापुर जिले के रहने वाली है, और हमारे ज़िले में कांकेर जिले में आत्मसमर्पण किए। आज पखांजूर थाना का जो पुनः नवनिर्माण हुआ है, आज प्राण प्रतिष्ठान था और बड़े सौभाग्य का विषय है कि आज हमारे परलकोट की जनता ने प्राण प्रतिष्ठान के साथ साथ एक ऐसा अद्भुत संयोग माना जाए इसे देखा कि आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया।
ହିଂସା ପରିତ୍ୟାଗ କରିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ସମାଜ ଏବଂ ପ୍ରଶାସନର ଦ୍ୱାର ସର୍ବଦା ଖୋଲା। ଯେଉଁ ହାତ ପୂର୍ବରୁ ବନ୍ଧୁକ ଧରିଥିଲା, ସେମାନେ ଏବେ ଅନ୍ୟ କାହା ପରିବାରକୁ ଦେବେ ସୁରକ୍ଷା। ଯେଉଁ ପାଦ ଥରେ ଜଙ୍ଗଲରେ ବୁଲୁଥିଲା, ସେମାନେ ଏବେ ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି, ଯାହାର ବଳିଷ୍ଠ ପ୍ରମାଣ ସାଗର ସଚିଲା। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।